ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଜୀବ କେବେ ପାଣି ପିଏ ନାହିଁ? କେଉଁ ଜୀବ କେବେ ପାଣି ପିଏ ନାହିଁ? ଉତ୍ତର କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋକ ସବୁଠାରୁ ପୁରାତନ? କେଉଁ ପୋକ ସବୁଠାରୁ ପୁରାତନ? ଉତ୍ତର ଅସରପା। ପରବର୍ତ୍ତୀ ପ୍ରଶ୍ନ, ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ଉତ୍ତର ଆଖି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିଥାନ୍ତି? ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିଥାନ୍ତି? ଉତ୍ତର ପାଦ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଥିବା ଲବଣରେ ଜଣେ ଲୋକ କେତେ ଦିନ ଚଳିପାରିବ? ମନୁଷ୍ୟ ଶରୀରରେ ଥିବା ଲବଣରେ ଜଣେ ଲୋକ କେତେ ଦିନ ଚଳିପାରିବ? ଉତ୍ତର 75 ଦିନ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଥିବା ଫସଫରସରେ କେତେ ଦିଆସିଲ ତିଆରି ହୋଇପାରିବ? ମନୁଷ୍ୟ ଶରୀରରେ ଥିବା ଫସଫରସରେ କେତେ ଦିଆସିଲି ତିଆରି ହୋଇପାରିବ? ଉତ୍ତର 6ଟି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଥିବା ଲୌହରେ କେତେ ଇଞ୍ଚର କଣ୍ଟା ତିଆରି ହୋଇପାରିବ? ମନୁଷ୍ୟ ଶରୀରରେ ଥିବା ଲୌହରେ କେତେ ଇଞ୍ଚର କଣ୍ଟା ତିଆରି ହୋଇପାରିବ? ଉତ୍ତର 3 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ଉଜ୍ଜ୍ୱଳତମ ଗ୍ରହ କିଏ? ସୌରଜଗତର ଉଜ୍ଜ୍ୱଳତମ ଗ୍ରହ କିଏ? ଉତ୍ତର ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସମସ୍ତ ଶକ୍ତିର ଉତ୍ସ କୁହାଯାଏ? କାହାକୁ ସମସ୍ତ ଶକ୍ତିର ଉତ୍ସ କୁହାଯାଏ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମଳମାସ କେତେ ବର୍ଷରେ ଥରେ ପଡ଼େ? ମଳମାସ କେତେ ବର୍ଷରେ ଥରେ ପଡ଼େ? ଉତ୍ତର 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ଗ୍ରହ ସବୁ କକ୍ଷଚ୍ୟୁତ ହୁଅନ୍ତି ନାହିଁ? କେଉଁ କାରଣରୁ ଗ୍ରହ ସବୁ କକ୍ଷଚ୍ୟୁତ ହୁଅନ୍ତି ନାହିଁ? ଉତ୍ତର ସୂର୍ଯ୍ୟର ମହାକର୍ଷଣ ଶକ୍ତି ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି ସେଉ ଅଛି। 3 ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ଉତ୍ତର ଗୋଟିଏ ଟେବୁଲ ଉପରେ ଅଛି ଏବଂ ଦୁଇଟି ପ୍ଲେଟରେ ଅଛି, ସମୁଦାୟ 3 ଗୋଟି ହେଲା ଏବଂ 3 ଜଣ ଲୋକ ଗୋଟିଏ ଗୋଟିଏ ଖାଇପାରିବେ।